ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ପ୍ରତ୍ୟେକ ଦିନ ଅନେକ ଗରିବ ବାସହରା ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର କିମ୍ବା କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଇ ଘର ଯୋଗାଉଥିବା ଡିଣ୍ଡିମ ପିଟୁଥିବା ବେଳେ ଅନେକ ଲୋକ ଆଜି ବି ଅନେକ ସ୍ଥାନରେ ବାସହରା ହୋଇ ଅଛନ୍ତି। ଏଭଳି ଏକ ଅବିକଳ ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ମୁକୁନ୍ଦପୁର ପଟଣା ପଞ୍ଚାୟତରେ। ଗାଁର ବିଧବା ସୁକାନ୍ତି ଲୋହାର ଆଜିକୁ ବର୍ଷେ ହେବ ଘର ନଥିବାରୁ ପଡୋଶୀ ଘରେ ରହୁଥିବା ଦେଖିବାକୁ ମିଳୁଛି। ତେବେ ଏନେଇ ଆମେ ଘଟଗାଁ ବିଡିଓକୁ ପଚାରିବାରୁ ସେ ଉତ୍ତର ଦେଇଥିଲେ, ମୁଁ ନିଜେ ଯାଇ ଘଟଣାକୁ ତଦନ୍ତ କରିବା ସହିତ ଖୁବଶୀଘ୍ର ଘର ଖଣ୍ଡିଏ ବ୍ୟବସ୍ଥା କରିବି ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ସୁକାନ୍ତିଙ୍କ ସ୍ୱାମୀ ଚାଲିଗଲା ପରେ ଅଭାବ ଅନଟନରେ ଆଜି ପର୍ଯ୍ୟନ୍ତ ଜୀବନ କାଟୁଛନ୍ତି। ପୁଣି ଦୁଃଖ ଉପରେ ଲଳିତା ବିଡ଼ା ସଦୃଶ ସୁକାନ୍ତିଙ୍କର ବାସଗୃହଟି ବିଗତ 4 ବର୍ଷ ତଳେ ଲଗାଣ ବର୍ଷାରେ ଭାଙ୍ଗି ଯାଇଛି, ଯାହାଫଳରେ ସେ ଆଜିକୁ 4 ବର୍ଷ ହେବ ବାର ଦୁଆର ଶୁଣ୍ଡି ପିଣ୍ଡା ହେଉଛନ୍ତି। ବିଗତ 4 ବର୍ଷ ହେବ ସୁକାନ୍ତି ଘର ଖଣ୍ଡିଏ ପାଇଁ ମୁକୁନ୍ଦପୁର ପଟଣା ସରପଞ୍ଚଙ୍କୁ ଜଣାଇବା ସହିତ ବାରମ୍ବାର ଯାଇ ବ୍ଲକ ପ୍ରଶାସନରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ଆଜି ପର୍ଯ୍ୟନ୍ତ ତାଙ୍କୁ ଘର ଖଣ୍ଡିଏ ମିଳିପାରିନାହିଁ। ଅନ୍ୟପକ୍ଷେ ଉକ୍ତ ପଞ୍ଚାୟତରେ ମୁକୁନ୍ଦପୁର ପଟଣା ଆଦର୍ଶ ପଞ୍ଚାୟତର ସରପଞ୍ଚ ପ୍ରତ୍ୟେକ ଦିନ ଅନେକ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଥିବା ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରି ଚର୍ଚ୍ଚାରେ ରହୁଛନ୍ତି। ତେବେ ସରପଞ୍ଚ ମହାଶୟଙ୍କ ଦୃଷ୍ଟି କେବେ ପଡ଼ିବ ସୁକାନ୍ତିଙ୍କ ଉପରେ? ଅନ୍ୟପଟେ ଆମେ ଏହି ଘଟଣା ସମ୍ବନ୍ଧରେ ଘଟଗାଁ ବିଡିଓକୁ ପଚାରିବାରୁ ସେ ଚିରାଚରିତ ଭାବେ ଉତ୍ତର ଦେଇଥିଲେ। ଗୋଟିଏ ପଟେ ଆଦର୍ଶ ପଞ୍ଚାୟତର ସମ୍ମାନ ପାଉଥିବା ବେଳେ ଅନ୍ୟପଟେ ଲୋକ ଅଭାବ ଅନଟନରେ ଘର ଖଣ୍ଡିଏ ପାଇଁ କାକତି ମିନତି ହୋଇ ମଧ୍ୟ ଘର ଖଣ୍ଡିଏ ମିଳିପାରୁନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ରାଷ୍ଟ୍ରପତି ସମ୍ମାନପ୍ରାପ୍ତ ସରପଞ୍ଚଙ୍କ ନଜର ବିଧବା ସୁକାନ୍ତିଙ୍କ ଉପରେ ପଡୁଛି।
ଦେଖନ୍ତୁ, ଆପଣ ଯାହା କଥା କହୁଛନ୍ତି, ତାଙ୍କୁ ଆମେ ରେସନ ସାମଗ୍ରୀ ଦେଇଛେ ଏବଂ ସେ ୱିଡୋ ପେନସନ୍ ବି ପାଉଛନ୍ତି। କିନ୍ତୁ ଯେଉଁଟା ଆପଣ ଘର କଥା କହୁଛନ୍ତି, ଏଇଟା ଆମର ଗଭର୍ଣ୍ଣମେଣ୍ଟର ଟାର୍ଗେଟ୍ ଅଛି, 2022 ସୁଦ୍ଧା ଆମେ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବୁ। ସେ ବାବଦରେ ବି ଆମର ଯାହା ଗାଇଡ଼ଲାଇନ୍ ଅଛି, ଆମେ ତାକୁ ଫଲୋ କରିକିନା ଆଗଉଛୁ। ଯଦି ବି ସେମିତି କିଛି ରହିଯାଇଥିବେ, ତେବେ ତାଙ୍କ ଉପରେ ଆମର ଫିଲ୍ଡ ଅଫିସିଆଲ ଆମେ ଇନକ୍ୱାରି କରିକିନା ପଦକ୍ଷେପ ନେଇ। ଦେଖନ୍ତୁ, ବର୍ତ୍ତମାନ ତ ଏବେ ମୋ ନଲେଜକୁ ଆସିଲା, ମୁଁ ନିଜେ ଯାଇକିନା ଏଇଟା ଇନକ୍ୱାରି କରିବି ଏବଂ ଦେଖିବି, ଯଦି ସିଏ କ୍ରାଇଟେରିଆ ଫୁଲଫିଲ୍ କରୁଥିବେ ତାହେଲେ ନିଶ୍ଚିତ ତାଙ୍କ କେସ୍ କନସିଡର କରାଯିବ। ବର୍ତ୍ତମାନ ତ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ଯେ ଆମେ ତାଙ୍କୁ 1,30,000 ଟଙ୍କା ଦେବା ଏବଂ 95 ଦିନର ମ୍ୟାଣ୍ଡେଟ୍ ଦେଇକିନା ଇନ୍ଦିରା ଆବାସ ଘରଟେ ଯୋଗାଇ ଦିଆଯିବ। ଦେଖନ୍ତୁ, ଆପଣ ଯେଉଁଟା କହୁଛନ୍ତି ତାକୁ ଇନକ୍ୱାରି କଲା ପରେ ଆକ୍ଚୁଆଲି ଜଣାପଡ଼ିବ। ବହୁତ ଗୁଡ଼ିଏ କେସ୍ ଆସୁଛି, ସେ ମାଇଗ୍ରେସନ୍ ହେଇ ଆସୁଛନ୍ତି, ତାଙ୍କର ଅଲଗା ଆଡ଼େ ବି ଘର ଅଛି। ତେଣୁ ଇନକ୍ୱାରି କଲା ପରେ, ତାଙ୍କ ସତ୍ୟାସତ୍ୟ ଜାଣିଲା ପରେ ଆମେ ନିୟମ ଅନୁଯାୟୀ ଷ୍ଟେପ୍ ନେବୁ।
ସେଇ ତାଙ୍କ ଘରେ ରହୁଛନ୍ତି। ଏଟା ଭାଙ୍ଗିଗଲାନି, ବହୁତ ଦିନ ହେଲାନି ହେଇଗଲାନି। ଗତ ବର୍ଷ ଏଇ ପାଖଟା ଭାଙ୍ଗିଥିଲା, ଏଇ ବର୍ଷ ଏଇଟା ଭାଙ୍ଗିଗଲା ଆଉ।
ତାପରେ ଯାହା ଦେଖାଯାଉଛି, ତାଙ୍କର ସ୍ୱାମୀ ବି ନାହାନ୍ତି।
ନାଇଁ।
ଆଉ ଜଣେ ନିହାତି ଭାବେ ଗରିବ, ସେ କେମିତି କଣ ଚଳୁଛନ୍ତି ମାନେ?
ଏଇ ମଲ ଦୁଃଖ କରିକି ଚଳୁଛନ୍ତି ଆଜ୍ଞା, ଆଉ ଜମିବାଡ଼ି ନାହିଁ, ଖାଲି ଦୁଃଖ ମୂଲ କରିକି ଚଳୁଛନ୍ତି ଆଉ। ଆପଣ ଯଦି ଘରଟେ ଯାଆନ୍ତେ, ସେ ସୁଖରେ ରହନ୍ତେ। ଆଉ ଚାଲିଗଲା ପରେ ବହୁତ ମୂଲ ଦୁଃଖ କରିକି ଚଳୁଛନ୍ତି, ଭାରି ଅସୁବିଧା। ଘର ଦ୍ୱାର ଭାଙ୍ଗିଗଲା, ଘର ଦ୍ୱାର କରିପାରିଲାନି। ସେ ତାଙ୍କ ଭଉଣୀ ଗୋଟେ ଅଛି ବୋଲି ତାଙ୍କ ଘରେ ଯାଇକିରି ରହିଛନ୍ତି।
ଆଚ୍ଛା, ଏଇ ଯୋଉ ଆପଣଙ୍କର ଘର ଯାହା ଦେଖାଯାଉଛି ପୁରା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ଏଇଟା କେତେ ଦିନ ହେଲାଣି ଭାଙ୍ଗିଲାଣି ଆଉ କେମିତି ଏବେ ରହୁଛନ୍ତି ଟିକେ କହିବେ?
ଆଜ୍ଞା, 4 ବର୍ଷ ହେଲାଣି ଭାଙ୍ଗିଲାଣି। ଆଉ ତ ଘର ଭାଙ୍ଗିଗଲାଠୁ ରହିବା ପାଇଁ ଜାଗା ନାହିଁ, ଆମ ଦେଇ ଘରେ ଅଛି।
ମାନେ ସଦାବେଳେ ଆପଣ ଦେଇ ଘରେ ରୁହନ୍ତି ନା ଆଉ କୋଉଠି କେମିତି କଣ ରହୁଛନ୍ତି?
ଆଜ୍ଞା, ଘର ଯୋଉ ବଖରାଟା ଭଲ ଥିଲା, ସେଟା ସେ ବଖରାରେ ଥିଲୁ। ଘରଟା ଭାଙ୍ଗିଗଲା ବେଳେ ଟାଇଲ୍ ଫାଇଲ୍ ପଡ଼ିଲାଠୁ ଯାଇକି ଆମ ଦେଇ ଘରେ ଅଛୁ। ବର୍ଷା ଦିନ ସେ ଦେଇ ଘରେ, ନହେଲେ ଦେଇ ଘରେ ଯୋଉଦିନ ତାଲା ଫାଲା ପଡ଼ିଥାଏ, ଯାଇକି ସାଇ ପଡ଼ିଶା ଘରେ ରୁହ।
ଆପଣ କୋଉଠି କହିଥିଲେ ଘର ପାଇଁ?
ଆଜ୍ଞା, ପଞ୍ଚାୟତରେ ଯାଇକି କହିଥିଲି।
ପଞ୍ଚାୟତରେ କହିଥିଲେ, କଣ କହିଲେ?
ଆଜ୍ଞା, ସେମାନେ ତ କହିଲେ ଆଉ ତୁମ ନାଁରେ ତ ଘର ଆସିନାହିଁ, ଯେବେ ଯଦି ଘର ଆସିବ ଆମେ ଜଣେଇବୁ।
ଏମିତି କେବେ କହିଥିଲେ?
ହେଇଗଲାଣି ତଥାପି ମୁଁ 4-5 ବର୍ଷ କଥା କହିଲିନି ସେଠି ଯାଇକି।
ଆଜି ପର୍ଯ୍ୟନ୍ତ ହେଇନି?
ଆଜ୍ଞା।
କେତେ ଥର ଯାଇଥିଲେ ପଞ୍ଚାୟତକୁ?
5-6 ଥର।
ପଞ୍ଚାୟତରେ କାହାକୁ କହିଥିଲେ?
ଆଜ୍ଞା, ଅରୁଣା ପନ୍ନାକୁ ଆଉ ନନାକୁ।
କାହାକୁ କାହାକୁ କହିଥିଲେ?
ସରପଞ୍ଚକୁ।
ଆଉ ମୁଁ ନନା।
ଆଚ୍ଛା।
ମୋ ନନା କହିଲେ ଯେ ଆଉ ଦେଖିବା, ତମର ତ ପୁରୁଣା ଖାତାରେ ତୁମ ନାଁ ନାହିଁ, ନୂଆ ଖାତାରେ ଯଦି ଆସେ ଆମେ ଜଣେଇବୁ।
ସେମାନେ ବି କେହି ଆସିନାହାନ୍ତି?
ଆଜ୍ଞା।
କେହି ଆସିନାହାନ୍ତି ଦେଖିବା ପାଇଁ? ଘର କେହି ଆସିନାହାନ୍ତି?
ଆଜ୍ଞା, ଆସିଥିଲେ ବର୍ଷା ବେଳେ, ଯୋଉ ଟାଇଲ୍ ପଡ଼ି ସାରିଲା ପରେ।
କେତେ ଦିନ ପୂର୍ବରୁ ଆସିଥିଲେ?
ତଥାପି ମାସେ ଭିତରେ, ଏଇ ବର୍ଷା ଟାଇମ୍ରେ ଆଉ ଆସିକି ଦେଖିକି ଗଲେ, ପାଲ ଖଣ୍ଡେ ବି ଦେଇଥିଲେ।
ଆପଣ କ'ଣ ଚାହୁଁଛନ୍ତି, ମାନେ ସରକାରଙ୍କୁ କ'ଣ କହିବେ?
ଆଜ୍ଞା, ରହିବା ପାଇଁ ଜାଗା ନାହିଁ, ଯାହାହେଲେ ବି ଟିକେ ରହିବା ପାଇଁ ଆସ୍ଥାନ ଦରକାର ଆଉ।
ଘଟଗାଁର ହୃଷିକେଶ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।